ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯିଏ ବି ମୋ ଚ୍ୟାନେଲ୍ ପାଇଁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଆଉ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ଶାଶୁ ଘରେ। ତ ଏଇଠି ଆମର ଏବେ ରୋଷେଇ ଚାଲିଛି, ମାନେ ଦିନର ଖରାବେଳ ପାଇଁ ରୋଷେଇ ଚାଲିଛି। ଭାତ ଆମର ଚୁଲିରେ ବସିଛି, ତ ଡାଲି ହେଇସାରିଲାଣି। ଏବେ ମୁଁ ଶାଗ ଭାଜୁଛି। ଛଚିନ୍ଦ୍ରା, କଖାରୁ ଫୁଲ ପକାଇକି ମୁଁ ଏବେ ଶାଗ ଭାଜିଦେବି। ତାପରେ ମୋର ଗାଁକୁ ଆସିବାର କିଛି ରିଜନ୍ ନଥିଲା ସାଙ୍ଗମାନେ। ତ ମୋତେ ହଠାତ୍ ଆସେ ରିଜନ୍ ନଥିଲା ମାନେ କ'ଣ, ହଠାତ୍ ପ୍ଲାନିଂ ହେଲା ଆସିବାର। ତ ମୋ ସାନ ଯା ଯିବ ତାଙ୍କ ଘରକୁ, ମାନେ ତା ବାପାଙ୍କ ଘରକୁ ସେ ଯିବ। ତା ଯିବ ଏଇଥିପାଇଁ ଯେ ତା ଜେଜେମା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତ ଜେଜେମା ଯେହେତୁ ଏକ୍ସପାୟାର୍ଡ଼ କରିଛନ୍ତି, ତ ଝିଅମାନେ ନଅ ହାଣ୍ଡିରେ ଖାଆନ୍ତି। ଆମ ଘରମାନଙ୍କର ଅଛି, କାହାର ଅଛି, କେଉଁମାନଙ୍କର ଅଛି, ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆଉ ସମସ୍ତଙ୍କର ତ ନିୟମ ଅଲଗା ଅଲଗା ବହୁତ ଘରେ ଅଛି। ତ ଆମ ଘରେ ଅଛି ନଅ ହାଣ୍ଡିରେ ଝିଅମାନେ ଖାଆନ୍ତି। ତ ସିଏ ରହିବନି, ସେ ତାଙ୍କ ଘରକୁ ଯିବ। ତ ଆମ ଶାଶୁଘରେ ଘରେ ଆଉ କେହି ନାହାନ୍ତି। ତ ସିଏ ତା ଝିଅ, ତା ପୁଅ ସେମାନେ ସବୁ ପଳାଇଲା ପରେ ଶ୍ୱଶୁର ରହିବେ ଘରେ ଏକୁଟିଆ। ତ କିଏ ରୋଷେଇ କରିକି ତ ଦେବାକୁ ଜଣେ ନିହାତି ଦରକାର। ଶ୍ୱଶୁର ବି ଏଜ୍ ହେଇଗଲାଣି, ତ ସେ କରି ବି ପାରିବେନି। କରିପାରିଲେ ବି ଏକୁଟିଆ ଗୋଟେ ଜଣଙ୍କୁ ଛାଡ଼ିକି ରହିବା ବି ବହୁତ କଷ୍ଟ, ଛାଡ଼ିବା ବି ରିସ୍କ ନା, ଏଜ୍ ହେଲାଣି। ତ ତାପରେ ଆମେ ପୁଅର ମୋର ପଳେଇ ଆସିଛୁ ଗାଁକୁ, ହଜବେଣ୍ଡ ବି ଆସିଛନ୍ତି। ତ ଏବେ ଆମେ ଗାଁରେ ହିଁ ଅଛୁ। ତ ମୋ ସାନ ଯା ଆସିଲା ପରେ ମୁଁ ଏକା ରହିବି ସାଙ୍ଗମାନେ 8-10 ଦିନ, ଯେହେତୁ ମୋ ଶାଶୁଙ୍କର ଶ୍ରାଦ୍ଧ ବି ଆସୁଛି। ତ ସବୁ ସାରିକି ହିଁ ମୁଁ କଟକ ଯିବି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ସିଝା ହେଇକି ଥୁଆ ହେଇଛି, ଡାଲି ହେଇଯାଇଛି, ଶାଗ ଭଜା ମୁଁ ବସେଇଛି, ତ ଭାତ। ଏତିକି ହିଁ ଆଜିର ରୋଷେଇ, ଆଉ କିଛି ବି କରିବାର ନାହିଁ। ଗାଁରେ ଏତେ ବର୍ଷା, ବର୍ଷା ପାଇଁ ପୁରା ମାନେ ଭାରି ମାନେ ବିଜାରିଆ ଲାଗିଲାଣି। ଆଜି ଜାଣ ଟିକେ ପାଗ ଭଲ ହେଇଛି। ତ ବହୁତ ସାରା କପଡ଼ା ପତ୍ର ସବୁ ସଫା କରିକି ଆଜି ମୁଁ ଶୁଖେଇ ଦେଇଛି। ମୁଁ କିଛି ସଫା କରିଛି, ମୋ ସାନ ଯା କିଛି ସଫା କରିଛି, ସବୁ ସଫା କରି ଶୁଖେଇ ଦେଇଛୁ। ଖରା ନହେଲା ବେଳକୁ ଲୁଗାପଟା ବି ସ୍ମେଲ୍ ହେଉଛି, ତ ଭଲ ଲାଗୁନି। ପାଗ ବି କୋହଲିଆ ଅଛି, ସେତେ ଖରା ବି ହେଇନି, କିନ୍ତୁ ଫେର୍ ବି ପାଗ ଭଲ ଅଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଶାଗ ଭଜା ଅଧା ଅଧି ହେଇଗଲାଣି। ଆଉ ବହୁତ ଟେଷ୍ଟ ଲାଗେ ଛଚିନ୍ଦ୍ରା ପକାଇ ଭାଜିଲେ କି ଭେଣ୍ଡି ପକାଇ ଭାଜିଲେ, ବହୁତ ଟେଷ୍ଟ ଲାଗେ ସଜନା ଶାଗ ଖାଇବାକୁ। ଆମକୁ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ କରି ନିହାତି ଜଣେଇବେ। ଏଠି ଦେଖନ୍ତୁ, ଆମ ପୁଅ ଖେଳୁଛି। ତାର ଆଉ ଖେଳନା ସେ କିଛି ପାଇଲାନି, ଚାଲୁଣିରେ ଖେଳୁଛି। ତାର ସବୁ ଏମିତି ଜିନିଷରେ ଖେଳ, ଖେଳନାରେ ସେ କିଛି ବି ଖେଳିବନି। କେଉଁଠି ପିଠା କରିକା, କେଉଁଠି ଡଙ୍କି, ଏଇସବୁରେ ଖେଳିବ। ତ ଏଇଠି ମୋ ସାନ ଯା ବାହାରିଲାଣି ତାଙ୍କ ଘରକୁ ଯିବ ବୋଲି। ଏବେ ଆସି ସମୟ ହେଲାଣି ସନ୍ଧ୍ୟା 4:30, 5ଟା ବୋଧହୁଏ ହେଇଥିବ। ତ ତାଙ୍କ ଭାଇ ଆସିଛନ୍ତି ନେବା ପାଇଁ, ସେ ବାହାରେ ୱେଟ୍ କରିଛନ୍ତି। ଯେହେତୁ ତାଙ୍କ ଘରେ ମାନେ କ'ଣ ଜେଜେମା ଏକ୍ସପାୟାର୍ଡ଼ କରିଛନ୍ତି, ସେ ତ ଆମ ଘର ଭିତରକୁ ଆସିବେନି ନା ଛୁଇଁକି, ତ ସେଥିପାଇଁ ସେ ବାହାରେ ଅଛନ୍ତି। ମୋ ପୁଅ ଆସିକି ବ୍ୟାଗ୍ ପତ୍ର ନେବାକୁ ଆସିଛି ତା ସାନ ମାମା ପାଖରୁ। ତ ସିଏ ଏବେ ତାଙ୍କ ଘରକୁ ବାହାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ସାଙ୍ଗମାନେ, ମୋତେ ପ୍ରବଳ ଥଣ୍ଡା ହେଇଛି, ତ ମୁଁ ମାନେ ମୋ ଭଏସ୍ଟା ବି ମାନେ ଅଲଗା ପ୍ରକାର ଶୁଭୁଥିବ, ସେଥିପାଇଁ ସରି। ତ ମୋ ସାନ ଯା ଏବେ ତା'ର ବାହାରିକି ତାଙ୍କ ଘରକୁ ବାହାରିକି ପଳେଇଲା, ଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଝିଅ ଯାଇନି, ଝିଅ ଅଛି ମୋ ପାଖରେ, ଯେହେତୁ ତା'ର ନେକ୍ସଟ ଡେ ବର୍ଥଡ଼େ ଥିଲା। ତ ଏଠି ଦେଖନ୍ତୁ, ତା ବର୍ଥଡ଼େ ସେଲିବ୍ରେଟ୍ ଚାଲିଛି। ମୁଁ ଯେତିକି ପାରିଲି ତା'ର କେକ୍ ମୁଁ ହାତରେ ବନେଇଛି। କେମିତି ଲାଗୁଛି ସାଙ୍ଗମାନେ କହିବେ।
ଆରେ ଇଏ କଲନି ଟିକେ, ବେବି ଆଇଲାନି। ଆଚ୍ଛା, କାଟେ କାଟେ ଗୁଡ଼ିଆ। ରୋହନ, ଠିଆ। ବାପା କୁଆଡ଼େ ଗଲେ? ଆସୁନା ଏଠିକି। ଆସ ଆସ, ଠିଆ ହୁଅ ସେଠି। କହୁନା କହୁନା।
ହ୍ୟାଲୋ ସାଙ୍ଗମାନେ, ତ ଏଇଟା ହେଉଛି 26 ତାରିଖ ଦିନର ଭିଡ଼ିଓ, ଯେଉଁଟାକି ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ତ ମୁଁ କିଛି କିଛି କ୍ଲିପ୍ ଆଡ଼୍ କରିଛି। ଭିଡ଼ିଓ ତ କରିପାରୁନି, ମାନେ ଦେହଟି ଭଲ ନାହିଁ, ତ ଏକୁଟିଆ କାମ ଟିକେ ପ୍ରେସର୍ ରହୁଛି, ତ ସେଥିପାଇଁ ସବୁ ଭିଡ଼ିଓ ସୁଟ୍ କରିବା ପସିବୁଲ୍ ହେଉନି। ତ ଏଇଟା ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ଯେମିତିକି ଆପଣମାନେ ଯେଉଁମାନେ ମୋର ପୁରୁଣା ସାଙ୍ଗମାନେ ଅଛନ୍ତି ଜାଣିଛନ୍ତି, ମୁଁ ଆଣ୍ଠୁଆ କେବଳ ରଖି ପୂଜା କରେ। ତ କଟକରୁ ମୁଁ ଆସିଲା ଦିନ ସାଙ୍ଗରେ ନେଇ ଆସିଥିଲି। ଯେହେତୁ ଠାକୁରଙ୍କ ପୂଜା ତ ବନ୍ଦ ହେବନି, ତ ସେଥିପାଇଁ ଗାଁରେ ହିଁ ହୋମ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ପୁଷ୍ପାଣି ବୌଷଧ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାର୍ଥେ ମାଲ୍ୟାର୍ଥେ ଠାକୁରାର୍ଥେ ମାଲ୍ୟ ପୁଷ୍ପାଣି ବୌଷଧ ଭକ୍ଷଣ ଭକ୍ଷଣ ଶୈବ ତାଡ଼ନେ ଚାପ ଧନ ଧନୁମୁଦ୍ରା ମୁଦ୍ରା ମହାମୁଦ୍ରା କଙ୍କଣାନି। ଓಂ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ଶ୍ରୀ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ, ଗଣପତ୍ୟାଦି।